ବଶିଷ୍ଠଜୀ ମହାରାଜ ପ୍ରଭୁ ଶ୍ରୀରାମଙ୍କର ଦରବାରକୁ ଯାଉଛନ୍ତି ଏବଂ ଏହି ସୁନ୍ଦର ସୁନ୍ଦର ମନ୍ତ୍ରଣା ଭିତରେ ଯାଇକି ପ୍ରଭୁ ଶ୍ରୀରାମ ତାଙ୍କର ଆସନରୁ ଉଠି ଗୁରୁଦେବଙ୍କୁ ଚରଣ ବନ୍ଦନ କରୁଛନ୍ତି, କହୁଛନ୍ତି, ହେ ଗୁରୁଦେବ, ଆଜିର ଆମର ଏହି ନିବାସ ଯେତେ ପବିତ୍ର, କିନ୍ତୁ ସୁନ୍ଦର ମନ୍ତ୍ରଣା ମଧ୍ୟ ଦଉଛନ୍ତି କୁଲଗୁରୁ ବଶିଷ୍ଠଜୀ ମହାରାଜ। ବୋଲ ଆନନ୍ଦ କନ୍ଦ ଭଗବାନ କି ପ୍ରଭୁ ଶ୍ରୀରାମ କହୁଛନ୍ତି, ପ୍ରଭୁ ହେ ଗୁରୁଦେବ, ଆମେ ଚାରି ଭାଇ ଗୋଟେ ଜାଗାରେ ନାମକରଣ ହେଇଛୁ, ଗୋଟେ ଥରରେ ଆମେ କର୍ଣ୍ଣଭେଦ ହେଇଛୁ, ଗୋଟେ ଥରରେ ବିବାହ ହେଇଛୁ, ମୁଁ ଏକାକୀ କାହିଁକି ସିଂହାସନ ଅଳଙ୍କୃତ କରିବି?
ଜୟ ହୋ।
କୁଲଗୁରୁ ବଶିଷ୍ଠ କହିଲେ, ରାମ, ଏହିପରିଆ କଥା ନୁହଁ, ଏ ସୂର୍ଯ୍ୟ ବଂଶର କଥା ହଉଛି ଭିନ୍ନ, ଏହା ରୀତିନୀତି ପାଳନ କରିବାକୁ ପଡ଼ିବ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ ହୋ।
ଜନମ ଏକ ସଙ୍ଗ ସବ ଭାଇ, ଭୋଜନ ଶୟନ କେଲି ଲରିକାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବିମଲ ବସୟ ଅନୁଚିତ।
ଜୟ ହୋ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆନନ୍ଦ ଭଗବାନ କି। ହେ ଗୁରୁଦେବ, ଆମେ ଚାରି ଭାଇ ଯେତେ ଆମେ ସମସ୍ତେ ଗୋଟିଏ ସମୟରେ ବିବାହ ଚୂଡ଼ାଏ ସମସ୍ତେ କର୍ଣ୍ଣ ଭେଦ ଗୁରୁ ଦୀକ୍ଷା ଉପବୀତ ନେଇ ସାରିଛୁ, କିନ୍ତୁ ଦେବେ ତ ସିଂହାସନ ସମସ୍ତଙ୍କୁ ଗୋଟେ ଗୋଟେ ଦିନ ସିଂହାସନ ଉପ ସିଂହାସନ କରି। ଗୁରୁଦେବଙ୍କର ବୁଦ୍ଧି କଣା ହେଇଗଲା। ବୋଲ ଆନନ୍ଦ କନ୍ଦ ଭଗବାନ କି। ଏହି ସମୟରେ ମନ୍ଥରା ଭିତରେ ବହୁତ ମନ୍ଥନ ସନ୍ତନ। ଆପଣ ତ ରାମାୟଣ କଥା କହୁଛନ୍ତି, ସମୟ ମଧ୍ୟ ଆମେ ଦେଖବା ଆଉ କେତେ ସମୟରେ। ବୋଲ ଆନନ୍ଦ କନ୍ଦ ଭଗବାନ କି।
ରାଧେ। ଆମର